ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିବାକୁ ପଡ଼ିଲା। ତ ମୁଁ ତମମାନଙ୍କୁ ୱିଶ୍ କରିଥିଲି ଗୁଡ୍ ଲକ୍ ମ୍ୟାଥ୍ ଏକ୍ଜାମ୍ 2023 ପାଇଁ। ବହୁତ ଜଣ କମେଣ୍ଟରେ ଲେଖିଲେ, "ସାର୍, ବହୁତ ଡର ଲାଗୁଛି।" ପିଲେ, ଜଣେ ନୁହଁ, ଦୁଇ ତିନି ଜଣ କମେଣ୍ଟ କରିଛନ୍ତି। ତମମାନେ ନୁହଁ, ବହୁତ ପିଲାଙ୍କୁ ଏବେ ସେଇ ସିଚୁଏସନ୍ ଯେ କିଛି ପିଲା ପଢ଼ିନଥିବେ, କିଛି ପିଲା ପଢ଼ିକି ବି ଭୁଲି ଯାଉଥିବେ ସେ ଜିନିଷ ଗୁଡ଼ାକୁ। ମୋର ଗୋଟେ ଷ୍ଟୋରି କହୁଛି ପିଲେ, 2 ମିନିଟ୍ କହିବି, ପୁରା କମ୍ପ୍ଲିଟ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବ, ଫେଲ୍ ହେବା ତ ଦୂରର କଥା, 50+ ରହିଯିବ, 50 ରହିଯିବ ଆରାମରେ। କେମିତି ପିଲେ? ମୁଁ ନିଜ ଷ୍ଟୋରି କହୁଛି, ମୋର ନିଜ ଷ୍ଟୋରି। ଯେତେବେଳେ ମୁଁ ଆମ ଚ୍ୟାନେଲ ତ ଜାଣିପାରୁଥିବ ମୁଁ କୋଉ ଟିଚର, ବାୟୋଲୋଜି ଟିଚର ନିଶ୍ଚୟ। ତ ମୁଁ ବାୟୋଲୋଜି ଉପରେ ବେଶୀ ଏମ୍ଫାସିସ୍ ଦଉଥିଲି, ବାୟୋଲୋଜି ଟିକେ ଭଲ ପଢୁଥିଲି। ମ୍ୟାଥ୍ ମୋର ଜମା ହଉନଥିଲା। 10thରେ ପୁରା ଖରାପ ଥିଲା ମ୍ୟାଥ୍, ଟ୍ରିଗୋନୋମେଟ୍ରି ଫିଗୋନୋମେଟ୍ରି କିଛି ଆସେନି ମତେ, ମୁଣ୍ଡ ବୁଲାଏ। ତ ଯେତେବେଳେ +2 ପଢିଲି, +2 ତ ସାଇନ୍ସ ନେଇଯାଇଛି, ଇଚ୍ଛା ଥିଲା। ତ ଏକ୍ଜାମ ପୂର୍ବରୁ ଯାହା ପଢିଲି ପଢିଲି, ଆମର ବି ଏମିତି 10-12 ଦିନିଆ ଗ୍ୟାପ୍ ଥିଲା, ଯାହା ମୋର ମନେ ଅଛି। ଆମେ ପୁରା ପଢିଲୁ, ଏଲିମେଣ୍ଟ ମ୍ୟାଥମେଟିକ୍ସ ସେତେବେଳେ ସଲ୍ଭ କରୁ, ତ କରିଦେଲି। ବୋଲେ ଏକ୍ଜାମ ପୂର୍ବ ଦିନ ଗୋଟେ ମାନେ ଯେମିତି ସାଉଥ ମୁଭିରେ ଯେମିତି ଟ୍ୱିଷ୍ଟ ଆସେ ଦେଖିଥିବ, ଏକ୍ଜାମ ପୂର୍ବ ଦିନ ସବୁ ଭୁଲିଗଲି, ମାନେ ପୁରା ବ୍ଲାଙ୍କ, ଗୋଟେ ଫର୍ମୁଲା ବି ମନେ ପଡ଼ିଲାନି, ସିଙ୍ଗିଲ ଗୋଟେ ଫର୍ମୁଲା ବି ମନେ ପଡ଼ିଲାନି। କ'ଣ କରିବି କ'ଣ? ଏକ୍ଜାମ ତ ଦେବାକୁ ପଡ଼ିବ, ଏକ୍ଜାମ ସ୍କିପ୍ କରିପାରିବିନି, ଏଡ଼େ ଘରେ ମାରିଦେବେ, ରେସିଡେନ୍ସିଆଲ କଲେଜରେ ପଢୁଛନ୍ତି ଏତେ ପଇସା ଦେଇକି। ତ କ'ଣ କଲି? ଏକ୍ଜାମ ଦେବାକୁ ପଳେଇଲି। ଗଲା ପରେ ପିଲେ, ଏକ୍ଜାମ ହଲରେ ଆଉ ଗୋଟେ ଟ୍ୱିଷ୍ଟ ହେଲା। କ'ଣ ଆଉ ଗୋଟେ ଟ୍ୱିଷ୍ଟ? ଯାହା ତ ପଢିକି ଯାଇଛି, ପ୍ରିପାରେସନ ତ ଯାହା ହେଇଛି ହେଇଛି। ତ ଏକ୍ଜାମ ହଲରେ ଗୋଟେ ବି ଫର୍ମୁଲା ମୋର ମନେ ପଡ଼ିଲାନି ପିଲେ, ସିମ୍ପଲ ଫର୍ମୁଲା ମନେ ପଡ଼ିଲାନି। ତ କ'ଣ କରିବି? ଗୋଟେ ଜିନିଷ ମତେ ବଞ୍ଚେଇ ଦେଲା, ଯୋଉଥିପାଇଁ ମୁଁ 41 ସ୍କୋର କଲି। ପିଲେ, ସେତେବେଳେ ଖାତା ଆହୁରି ଡିଫିକଲ୍ଟ ଚେକିଂ ହୁଏ, ସେଇଥିରେ ମୁଁ 41 ସ୍କୋର କରିପାରିଲି। ସେଇ ଜିନିଷ ତମକୁ ସେୟାର କରୁଛି, ସେଇଟା ଲେଖିବ। ସେତେବେଳେ ଯଦି ମୁଁ 41 ସ୍କୋର କରିପାରିଲି, ଏବେ ପିଲେ ଲୁଜ୍ ମାର୍କିଂ ହଉଛି, ଆରାମରେ 50+ ରହିପାରିବ, 50 ତ ମିନିମମ୍ ରହିଯିବ ମ୍ୟାଥରେ, ଯେ କିଛି ପଢିନ। କ'ଣ କରିବ ପିଲେ? ଗୋଟେ ବି କୋଶ୍ଚିନ୍ ଛାଡ଼ିବ ନାହିଁ। କ'ଣ କହିଲି? ଆଉ ଥରେ କହୁଛି, ଗୋଟେ ବି କୋଶ୍ଚିନ୍ ମ୍ୟାଥର ଛାଡ଼ିବ ନାହିଁ, କିଛି ବି ଲେଖିଦବ। ଆରେ ତମେ ମ୍ୟାଥ ଯଦି ଫର୍ମୁଲା ମନେ ପଡୁନି, କିଛି ତ ଡେରିଭେଟିଭ, କିଛି ତ ଇଣ୍ଟିଗ୍ରେସନ ଶୁଣିଥିବ ନା, ଏମିତି ଗାର ଦିଆଯାଏ ଡେରିଭେଟିଭ ଗାର, ଇଣ୍ଟିଗ୍ରେସନ ଏମିତି ଗାର, ଡି ଲେଖାଯାଏ ଡେରିଭେଟିଭରେ, ପ୍ଲସ୍ ମାଇନସ୍ ତ ଜାଣିଛ। କିଛି ଗୋଟେ କୋଶ୍ଚିନ୍ ନହେଲେ ପିଲେ କୋଶ୍ଚିନ୍କୁ ଯଦି 2 ମାର୍କିଆ ଅଛି, ଦି ତିନିଟା ଷ୍ଟେପ୍ କରିକି ଲେଖିଦବ ସେଇ ସେମ୍ କୋଶ୍ଚିନ୍କୁ, ପ୍ଲସ୍ ମାଇନସ୍ ଏପଟ ସେପଟ କରିକି, ସିମ୍ବଲ ଏପଟ ସେପଟ କରିକି। ଆଉ ମୋର ଇମ୍ପୋର୍ଟାଣ୍ଟ କଥା ତ ମୁଁ ଯୋଉଟା କହୁଛି, ଏକ୍ଜାମ ହଲରେ କ'ଣ ହେଲା, ମୋର ଏବେ ବି ମନେ ଅଛି। ଗୋଟିଏ ସବଜେକ୍ଟ physics, chemistry, math, biology ଭିତରୁ ମ୍ୟାଥ୍ ହେଉଛି ଏମିତି ଗୋଟେ ସବଜେକ୍ଟ, ମୁଁ ଯୋଉଥିରେ ଗୋଟେ ବି କୋଶ୍ଚିନ୍ କରେକ୍ଟ କରିନଥିଲି, ଗୋଟେ ବି କୋଶ୍ଚିନ୍, ଗୋଟେ ସିଙ୍ଗିଲ 1 ମାର୍କ ବି କରେକ୍ଟ କରିନଥିଲି। କ'ଣ କରିଥିଲି? ଲାଷ୍ଟରେ କିଛି ତ ଆସୁନି, ଭାବିଲି 1 ମାର୍କିଆ କାହାଠୁ ଗୋଟେ ପଚାରିକି ଲେଖିବି। ତ ଲାଷ୍ଟ ପର୍ଯ୍ୟନ୍ତ ପିଲା ଅପେକ୍ଷା କଲି, ଲାଷ୍ଟ 10 ମିନିଟ୍ ଥାଏ, ଆକୁ ତାକୁ ପଚାରିଲି 1 ମାର୍କ, ତ କେହି ରିପ୍ଲାଇ ଦେଲେନି ପିଲେ, କେହି। ସେ ସମୟରେ ମ୍ୟାଥ କ'ଣ ମାନେ ସବୁ ସଲ୍ଭ କରୁଥାନ୍ତି ବୋଧେ, ଟାଇମ୍ ହେଲାନି, କେହି ଆଉ ରିପ୍ଲାଇ ଦେଲେନି। ତ କ'ଣ କଲି ପିଲେ? ଆମର ସେତେବେଳେ ଏମସିକ୍ୟୁ ଥାଏ, 10ଟା ଏମସିକ୍ୟୁ ପଡୁଥିଲା, ଏବେ କେତେଟା ଏମସିକ୍ୟୁ ହବ? ମୁଁ ସବୁଗୁଡାକୁ ଗୋଟେ ଅପସନ ପିଲେ ମାରିଦେଲି ମ୍ୟାଥରେ, ସବୁଗୁଡାକୁ ଗୋଟେ ଅପସନ। ଆଉ ମ୍ୟାଥରେ ମନେ ରଖିବ ପିଲେ, ମ୍ୟାକ୍ସିମମ୍ ଆନ୍ସର ମ୍ୟାଥରେ 0 ବାହାରେ, 1 ମାର୍କ ବାଲା କିଛିଟା କିଛିଟା ଥିବ, ସବୁ ନୁହେଁ, କିଛିଟା କ୍ୱେଶ୍ଚିନ୍ ଥିବ 0। ସେଥିପାଇଁ ଦେଖିବ ଅପସନରେ ଯଦି କିଛିଟା କ୍ୱେଶ୍ଚିନରେ 0 ଅଛି, ସେଇଟା ହବ 0, 1, ଏଗୁଡ଼ା ଆନ୍ସର ଆସିବାର ମ୍ୟାକ୍ସିମମ୍ ଚାନ୍ସ ଅଛି। ଆଉ ଯଦି କିଛି ବି ଆସୁନି, ସେଗୁଡ଼ା ଜାଣିପାରୁନ, 0, 1 କିଛି ନାହିଁ ସେଥିରେ, ତାହେଲେ ସିଙ୍ଗିଲ ଅପସନ ଗୋଟେ, ସବୁ କ୍ୱେଶ୍ଚିନରେ ସିଙ୍ଗିଲ ଅପସନ ମାରିଦେଇକି ଆସିବ ଯଦି କିଛି ଆସୁନି। 1 ମାର୍କ ଏଗୁଡ଼ା ଲାଷ୍ଟକୁ ରଖିବ, ଲାଷ୍ଟରେ ଯଦି କୋଉଠୁ ମିଳିପାରୁଛି, କାରଣ ବେଳେବେଳେ ଲାଷ୍ଟକୁ କିଛି ପିଲା ହେଲ୍ପ କରନ୍ତି 1 ମାର୍କରେ, ଯଦି ହେଇପାରୁଛି କରିବ, ନହେଲେ ସିଙ୍ଗିଲ ଅପସନ ମାରିଦେବ, ନହେଲେ ଯୋଉଠି 0 ଆଉ 1 ଥିବ ମ୍ୟାଥରେ ସେଇଟା କରିଦେବ। ଆଉ 2 ମାର୍କ, 3 ମାର୍କ, 5 ମାର୍କ ପାଇଁ କହିଲି ଷ୍ଟେପ୍, କିଛି ମନେ ପଡୁନି, କୋଶ୍ଚିନ୍କୁ ପାଞ୍ଚ ଥର ଲେଖିକି ପଳେଇ ଆସିବ। ଏଟା ମନେ ରଖିବ, ଫାଇନାଲ ଟିପ୍ ଦେଲି, ମ୍ୟାଥର ଫାଇନାଲ ଟିପ୍ ଏଇଟା। ଆଉ କେବେ ବି କେବେ ବି ତମର ମୁଁ ଗ୍ୟାରେଣ୍ଟି ଦଉଛି, 50 ଯଦି ନ ଆସିପାରେ, 40 ତଳକୁ ଆସିବନି। କାରଣ ମୋର ସେଇଆ କରିକି 41। ଯଦି ମୋର ଗୋଟେ ବି କୋଶ୍ଚିନ୍ ଠିକ୍ ନଥାଏ କି ପିଲେ, ଗୋଟେ ବି କୋଶ୍ଚିନ୍ ମୋର ମନେ ଅଛି, ପୁରା ଗ୍ୟାରେଣ୍ଟି ଦଉଛି, ମୋର ଗୋଟେ ବି କୋଶ୍ଚିନ୍ ଠିକ୍ ନଥିଲା, ଯଦି 41 ଆଣିପାରିଲି, ଏବେ ତ ଲୁଜ୍ ମାର୍କିଂ ନା, ତ ଆରାମରେ 50 ସ୍କୋର କରିପାରିବ ତମମାନେ, ମୁଁ ଗ୍ୟାରେଣ୍ଟି ଦଉଛି। ଆଉ ଏଇ ଭିଡ଼ିଓ ଶୁଣିକି ନିଶ୍ଚୟ ତମମାନେ ଏନର୍ଜେଟିକ୍ ହେଇଯିବ, ମୋର ଏଇଟା ଆଶା। ଆଉ ଗୋଟେ ଲାଷ୍ଟରେ ଜଣେ ମହାନ ବ୍ୟକ୍ତି ଗୋଟେ କଥା କହିଥିଲେ, ଶୁଣିବ ସେଇଟା ସବୁବେଳେ ମନେ ରଖିବ। ତମ ଆଗରେ ଗୋଟେ ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମ ପାଇଁ ତମମାନେ ଅଲରେଡି ସମାଧାନର ବାଟ ଖୋଜି ଦେଇଛ, ତାହେଲେ ସେ କଥାକୁ ଚିନ୍ତା କରିବା ଦରକାର ନାହିଁ। ଯଦି ତମ ସାମ୍ନାରେ ଗୋଟେ ପ୍ରୋବ୍ଲେମ ଅଛି, ଅଲରେଡି ତାର ସମାଧାନ ତମ ପାଖରେ ଅଛି, ତାହେଲେ ସେ କଥାକୁ ମୁଁ ଚିନ୍ତା କରିବି କି? ଚିନ୍ତା କରିବାର ନାହିଁ। ଯଦି ଗୋଟେ ପ୍ରୋବ୍ଲେମ ଅଛି, ତାର ସମାଧାନ ତମେ ଜାଣିନ, ଗୋଟେ ପ୍ରୋବ୍ଲେମ ଅଛି, ଗୋଟେ ପ୍ରଶ୍ନ ଅଛି, ତାର ଆନ୍ସର ତମେ ଜାଣିନ କି ତାର ସମାଧାନ ତମେ ଜାଣିନ, ତାହେଲେ ସେ କଥାକୁ ଚିନ୍ତା କରିବି କାହିଁକି? ମୁଁ ଯଦି ଜାଣିନି ସେ ବିଷୟରେ, ତାହେଲେ ସେ କଥାକୁ କାହିଁ ଚିନ୍ତା କରିବି? ତାହେଲେ ସବୁବେଳେ ମନେ ରଖିବ ଏଠି ଆନ୍ସର ହେଉଛି ମୁଁ ଚିନ୍ତା କରିବି ନାହିଁ। ଏବେ ଚିନ୍ତା କରିବାର ଟାଇମ୍ ନାହିଁ। ତମେ ଆଗରୁ ଯାହା କରିଦେଇଛ କରିଦେଇଛ, ଆଗରୁ ପଢିବାର ଥିଲା ପଢିନ, ଏବେ ଏଇଟା ୟୁଜ୍ କର। ମୁଁ ଗ୍ୟାରେଣ୍ଟି ଦଉଛି ପିଲେ, ଫେଲ୍ ହବ ନାହିଁ। କାରଣ ଏବେ ଆଉ ଆମ ପାଖରେ ସମୟ ନାହିଁ କି ଆମେ ପଢି ଦେଇକି ପାସ୍ କରିଯିବା।
ଆଉ ୱରିଡ୍ ହେବା ପାଇଁ ବି ସମୟ ନାହିଁ। ଯଦି ବ୍ୟସ୍ତ ହବ, ଆହୁରି ଭୁଲ ଭାଲ ହେଇଯିବ ପରୀକ୍ଷାରେ। କ'ଣ ରୋଲ ନମ୍ବର ଫୋଲ ନମ୍ବର ଭୁଲ ଭାଲ ଲେଖିକି ପଳେଇ ଆସିବ, ସେଇଟା ଗୋଟେ ମିଷ୍ଟେକ୍ ହେଇଯିବ, ବଡ଼ ମିଷ୍ଟେକ୍ ସେଇଟା। ତ ସେଥିପାଇଁ ଏବେ ଜମା ୱରିଡ୍ ହୁଅନି, ପୁରା କୁଲ୍ ରୁହ। ଯେଉଁମାନେ ପଢ଼ିଛ ରିଭାଇଜ କର, ଯେଉଁମାନେ ପଢ଼ିନ ମୋର ଏଇ ଭିଡ଼ିଓ ଦେଖ, ନିଶ୍ଚୟ ତମମାନଙ୍କୁ ନିଶ୍ଚୟ ପଜିଟିଭ ଏନର୍ଜି ମିଳିବ, ନିଶ୍ଚୟ ସିଓର। ଆଉ ମୁଁ ଯଦି 41 ସ୍କୋର କରିକି, କିଛି ନ ପଢ଼ିକି ମ୍ୟାଥରେ 41 ସ୍କୋର କରିକି ଆଜି ଓୟୁଏଟିରେ ପଢ଼ିକି, OUAT, Odisha University of Agricultural Technology, ତ ଓୟୁଏଟିଟା ଓଡ଼ିଶାରେ 1-2 ର୍ୟାଙ୍କ ଭିତରେ ପଳେଇ ଆସେ। ଓଡ଼ିଶାରେ, ଇଣ୍ଡିଆରେ ତ 10 ଭିତରେ ପଳେଇ ଆସେ ଓୟୁଏଟି। ତ ସେଠି ପଢ଼ିପାରିଲି, ତମମାନେ କାହିଁକି ନୁହଁ? ତମମାନେ କେତେ ଆଗକୁ ଯିବ। ତ ସେଥିପାଇଁ କୁଲ୍ ରୁହ, ଆରାମରେ ପୁରା କୁଲ୍ ରୁହ। ଯେତିକି ଫର୍ମୁଲା ମନେ ରହୁଛି ରିଭାଇଜ କର, ନହେଲେ ଛାଡ଼ିଦିଅ। ପୁରା କୁଲ୍, ଆରାମରେ ଶୁଅ ରାତିଟା, ସକାଳୁ ଉଠି ଏକ୍ଜାମ ଦେବାକୁ ଯାଅ। All the best for your exam. ମୋର ୱିଶ୍ ସବୁବେଳେ ତମମାନଙ୍କ ସହିତ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ମ୍ୟାଥ୍ ଏକ୍ଜାମ ବହୁତ ବଢ଼ିଆ ହଉ, ବହୁତ ବହୁତ ବଢ଼ିଆ ହଉ। ଆଉ ଯଦି ବି କିଛି ଅସୁବିଧା ହେଲା, ମୁଁ ଅଛି ବାୟୋଲୋଜି ପାଇଁ। ବାୟୋଲୋଜିରେ ପୁଣି ଆମେ ଆସିବା, ରିକଭର କରିବା। Thanks for watching.